ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଜଣେ ଏମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି। ଗତ ଦିନ ତଳେ ଆମେ ତେନ୍ତୁଳିଖୁଣ୍ଟି ବ୍ଲକର ଗୋଟେ ଗାଁକୁ ଯାଇଥିଲୁ। ସେ ଗାଁରେ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ପିଲାକୁ ତାର ବାପା ମଦ କି ପିଇକି ବାଡ଼ଉଛି ଏବଂ ତାର ସ୍ତ୍ରୀକୁ ବି ବାଡ଼ଉଛି ଯେ ସେ ପିଲାମାନଙ୍କୁ ପାଠ ପଢ଼ିବାକୁ ଦେଉନାହିଁ, ସେମାନଙ୍କୁ କାଠ ଆଣିବାକୁ ବଣକୁ ପଠାଉଛି, ତାକୁ କୁଲି ମଜୁରୀ ଖଟିବା ପାଇଁ ପଠାଉଛି। ଏସବୁ ଆମେ ଶୁଣିଲା ପରେ ଆମେ ଥରେ ଭିଜିଟ୍ କରିବାକୁ ଇଚ୍ଛା କଲୁ, ତା ଘରକୁ ଦେଖିବାକୁ ଇଚ୍ଛା କଲୁ। ପୁରା ଛାତ କୁଡ଼ିଆ, ଘର ଖଣ୍ଡେ ବି ନାହିଁ ତାର ଠିକ୍ ଭାବରେ। ପିଲାଟି କିନ୍ତୁ ବହୁତ ଇଣ୍ଟେଲିଜେଣ୍ଟ ପିଲା। ତାକୁ ସେ ତାର ପଢ଼ିବା ପାଇଁ ତାର ଯେଉଁ ମନୋଭାବ ଥିଲା, ତାକୁ ଯେଉଁ ଇଣ୍ଟରେଷ୍ଟ ଲାଗୁଥିଲା, ତାକୁ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହକୁ ଆମେ ଦେଖିପାରିଲୁ। ସେ ପିଲାଟି ବଡ଼ କାକୁତି ମିନତି ହେଇକି ଆମକୁ କହିଲା, ଦେଖନ୍ତୁ ସାର୍, ମୋ ବାପା ମୋତେ ବାଡ଼ଉଛି, ସ୍କୁଲକୁ ଯାଉନାହିଁ, ପ୍ରତିଦିନ ମଦ ପିଉଛି, ମୁଁ କୁଲି ଖଟିକି ଆଣିଲେ ସେ ପଇସାକୁ ନେଇକି ସେ ମଦ ଖାଇଦେଉଛି। ତ ଦୁଃଖର ବିଷୟ। ଆସନ୍ତୁ ଆଜି ସାର୍ ବିଡ଼ିଓ ସାର୍ଙ୍କୁ ଆମେ କଥା ହେବା ଆଉ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଆମେ ପଚାରି ବୁଝିବା ଯେ ସେଇ ପିଲା ପାଇଁ କ'ଣ କରିଛନ୍ତି ଆଉ କ'ଣ ତାର ଖବର ଅଛି।
ହଁ, ତ୍ରିପାଠୀ ବାବୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଭଲ ଅଛନ୍ତି?
ହଁ, ଭଲ।
ସାର୍, ଆଜି ମୋତେ ଗୋଟେ ଖବର ମିଳିଲା ସାର୍, ମୁଁ ଗୋଟେ ନ୍ୟୁଜ୍ କରିଥିଲି ସାର୍।
ହଁ ହଁ
ସାର୍, ସେ ପିଲାର ଡିଟେଲ୍ସ ମୋତେ ଟିକେ କହିବେ ଦୟାକରି।
ହଁ, ଆପଣ ସେ ଯୋଉ ଜାନି, ମଣ୍ଟୁ ଜାନି ବିଷୟରେ ଯୋଉ ନ୍ୟୁଜ୍ କରିଥିଲେ?
ଆଜ୍ଞା ସାର୍।
ହଁ, ସେ ପିଲା ଯୋଉ ମାନେ ପାଠ ପଢା ଅଧାରୁ ଛାଡିକିରି କଣ ଘର କାମ କରୁଥିଲା ବିଷୟରେ ନ୍ୟୁଜଟା କରିଥିଲେ।
ଦେଖନ୍ତୁ ସାର୍, ତାର ବାପା ଗୋଟେ ଡ୍ରିଙ୍କର, ମଦ ପିଇକିରି ତା ସେ ପିଲାଟାକୁ ଇଏ କରୁଛି। ତ ତାର ମା ଗୋଟେ
ସେ ବିଷୟ ପଢିଥିଲି।
ହଁ ସାର୍, ଲେବରଟା ତାର ମା।
ଦେଖିଥିଲି, ସେ ଆପଣଙ୍କର ଭିଡିଓ ବି ଦେଖିଥିଲି, ନ୍ୟୁଜ୍ ଭିଡିଓଟା।
ଆଜ୍ଞା।
ଆଉ କିଛି ସାମ୍ବାଦିକ ପତ୍ରରେ ବି, ସମ୍ବାଦ ପତ୍ରରେ ବି କିଛି ବାହାର କରିଥିଲେ।
ନାଇଁ, ସେଟା କ'ଣ ବାହାରି ଥିଲା ମୁଁ ବି ପଢିଥିଲି, ସେଟା ଟିକେ ଭଲ ନଥିଲା ବୋଲି ଭାବୁଥିଲି ମୁଁ।
ନାଇଁ, କିଛି ନାଇଁ। ଆମେ ଗଲୁ, ଆମର ଟିମକୁ ମୁଁ ପଠେଇଲି, ଡିଡବ୍ଲ୍ୟୁ ଙ୍କୁ ବି ମୁଁ କଣ୍ଟାକ୍ଟ କରିଥିଲି।
ଆଜ୍ଞା ସାର୍।
ତାଙ୍କର ଏଡିଡବ୍ଲ୍ୟୁ ବିଶ୍ୱାଳ ବାବୁ ଆଉ ସବ୍ କଲେକ୍ଟର ଅଫିସର ନିବେଦିତା ମ୍ୟାଡମକୁ ବି ପଠେଇଥିଲି। ଏଡିଡବ୍ଲ୍ୟୁ ସେ ବି ଅଛନ୍ତି ସେଠି।
Sir sir.
ସେ ଦି ଜଣ ପ୍ଲସ୍ ଆମର ଡବ୍ଲ୍ୟୁ କୁ ମୁଁ ପଠେଇଥିଲି। ତିନି ଜଣଙ୍କର ଟିମକୁ କାଲି ପଠେଇଥିଲି ମୁଁ ସେଠିକି।
Sir sir.
ସେ ଝରିଗୁମାର ଛୁଆ, ସେ ଝରିଗୁମା ହାଇସ୍କୁଲ, ତାର ନିଜ ଗାଁ ହେଲା କେନ୍ଦୁଗୁଡା ବୋଧେ।
Sir sir.
କେନ୍ଦୁଗୁଡା ଗାଁର ପିଲା, ସେ ପଢୁଥିଲା ଝରିଗୁମା ହାଇସ୍କୁଲରେ। ଆଉ ତାର ବାପା ମଦ ପିଉଛି ଆଉ ଘର ଅସୁବିଧା ପାଇଁ ସେ ପାଠ ଆଉ ଛାଡି ଦେଇଥିଲା, ଡ୍ରପ୍ ଆଉଟ୍ ହେଇଥିଲା।
ହଁ ସାର୍।
ତାପରେ ତାକୁ ବୁଝାବୁଝି କଲେ ଆମର ଟିମ୍ ଆଉ ତାଙ୍କୁ ନେଇ ଆସିଲେ। ତାଙ୍କର ବାପା ମା ବି ରାଜି ହେଇଗଲେ। ଆମର residential school, SSD high school ଯୋଉ ଅଛି ପାତ୍ରପୁର, ତାଙ୍କର ସେଠି ହଷ୍ଟେଲ ବି ଅଛି, ଛାତ୍ରାବାସ ଅଛି ପିଲାଙ୍କ ପାଇଁ।
ଆଜ୍ଞା ସାର୍।
ଆଉ ସେ ପିଲା ବହୁତ ଖୁସିରେ ଆସିଲା ଆଉ ତାର ଆଡମିସନ ବି ହେଇଗଲା। ଖାଲି କାଗଜ ପତ୍ର ଯୋଉ ଟିସି ଅଣା ହୁଏ, ସେଇ କାମଟା ଟିକେ ବାକି ଅଛି, ସେଟା କାଲି ହେଇଯିବ।
ଆଉ ଗୋଟେ
କାଲି ତ ଛୁଟି ଅଛି, ପରଦିନ ଭିତରେ ହେଇଯିବ।
ମୋର ଗୋଟେ ରିକ୍ୱେଷ୍ଟ ଥିଲା ସାର୍। ସେ ପିଲାର ଗୋଟେ ଯଦି ସ୍କଲାରସିପ ଭଳିଆ ଗୋଟେ 3-4 ହଜାର ଟଙ୍କା ତାକୁ ମିଳନ୍ତା।
ନାଇଁ, ସ୍କଲାରସିପ ତ ସେ ତ ଏସଟି ପିଲା, ସେ ତ ଆଡମିସନ ନେଲା ମିନ୍ସ ନିଶ୍ଚୟ ହେଇଯିବ। ତାର ପାସବୁକ୍ ଥିବ ସେ ତା ନାଁରେ, ସେଟା ତ ହେଇଯିବ ଆଉ।
ଆଉ ଗୋଟେ ଆଉ ଗୋଟେ ଅଭିଯୋଗ ମୋର ଥିଲା ସାର୍, ଖରାପ ଭାବେ ନାହିଁ।
ସେଟା ତ ପ୍ରୋଭିଜନରେ ଅଛି ଆଉ। ହଁ ହଁ ହୁଁ ହୁଁ।
କଥା କ'ଣ ହେଲେ ସାର୍, ସେ ଗୋଟେ ଗରିବ ପରିବାର, ତାର ଘର ବିଲକୁଲ ନାହିଁ ସାର୍, ସେ ଗୋଟେ ଅଗଣାରେ ଶୋଇଲା ଭଳିଆ ଶୋଉଛି।
ହୁଁ ହୁଁ।
ତ ଯଦି କିଛି ହେଇପାରିବ ସାର୍, ଫଣ୍ଡ।
ନାଇଁ, ଦେଖନ୍ତୁ, ମୁଁ ଦେଖିଦେବି ତାର ଆମର ଏସସି ଲିଷ୍ଟରେ ଆସିଥିଲା କି ନାଇଁ ତା ନାଁ ଦେଖିଦେବା, ୱେଟିଂ ଲିଷ୍ଟରେ ଅଛି କି ନାଇଁ ଦେଖିଦେବା, ତା ବାପାର ନାଁରେ ଘର ଆସିଥିଲା କି ନାଇଁ।
ଏସସିସି ଲିଷ୍ଟରେ ନାହିଁ ସାର୍।
ହଁ, ନାହିଁ ବୋଲେ ଟିକେ ଅପେକ୍ଷା କରିବାକୁ ପଡିବ। ଆମେ ଖାଲି ଦେଖିଦେବା ସରକାରଙ୍କର ମୋ ଘର ଯୋଜନାରେ ଯଦି ସେ କଭର ହେଇପାରିବ, ତାହେଲେ ତାର ସେ ପର୍ସନାଲ ଲୋନ ଯୋଉ ପାଇବ ଘର ପାଇଁ 3 ଲକ୍ଷ ପର୍ଯ୍ୟନ୍ତ, ତାର କାଗଜ ପତ୍ର ଠିକ ଥିଲେ ସେ ପାଇଯିବ, ନହେଲେ ନେକ୍ସଟ ପିଏମୱାଇ ଯେବେ ଆସିବ ସେ ପାଇବ।
ଆଜ୍ଞା ସାର୍। ଆଜ୍ଞା ସାର୍। ଠିକ ଅଛି ସାର୍, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମର ନ୍ୟୁଜ୍ ଦେଖୁଛନ୍ତି ଆଉ।
ନାଇଁ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଜଣେଇଲେ ହିଁ ଆମେ ଜାଣୁଛୁ ନା। ଧନ୍ୟବାଦ।
ହଉ, ଧନ୍ୟବାଦ ସାର୍, ନମସ୍କାର।
ହଉ।